ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଖଣି ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ସୁରକ୍ଷା ସପ୍ତାହ ନଭେମ୍ବର 26 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଇଡ଼ା ଅଞ୍ଚଳରେ ଥିବା ସମସ୍ତ ଖଣିରେ ସୁରକ୍ଷା ସପ୍ତାହ ପାଳନ କରାଯିବ। ଖଣିକୁ ସୁରକ୍ଷା ଉପକରଣ ଯଥା ସେଫ୍ଟି ଜୋତା, helmet, safety jacket, nose mask, ear plug ନ ନେଇ ଖଣି ଭିତରକୁ ପ୍ରବେଶ କଲେ କିପରି ଦୁର୍ଘଟଣା ହୁଏ, ସେ ବିଷୟରେ ଅଧିକ ସୂଚନା ପାଇଁ ଏହି ସୁରକ୍ଷା ସପ୍ତାହର ମୁଖ୍ୟ କାରଣ। ଖଣିରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ନେଇ ଖଣିରେ କାମ କରିବା ପାଇଁ ଏଥିରେ ଉଦ୍ୟମ କରାଯାଇଥାଏ। ଖଣିରେ କ'ଣ କଲେ ଦୁର୍ଘଟଣା ହୁଏ, କ'ଣ କଲେ ଦୁର୍ଘଟଣା ହୁଏ ନାହିଁ, ସେ ବିଷୟରେ ଅଧିକ ସୂଚନା ପାଇଁ ଖଣିର କର୍ମଚାରୀମାନେ ସୁରକ୍ଷା ଭିତ୍ତିକ ନାଟକ ପରିବେଷଣ କରିଥାନ୍ତି ଓ ନାଟକ ମାଧ୍ୟମରେ ସୁରକ୍ଷାର ବାର୍ତ୍ତା ଦେଇଥାନ୍ତି। ଏହି ସୁରକ୍ଷା ସପ୍ତାହକୁ ପାଳନ କରିବା ପାଇଁ କୋଇଡ଼ା ଖଣି ଅଞ୍ଚଳରେ ଥିବା ସମସ୍ତ ଖଣିର କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।